ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଝିଅ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। Good morning. ତ ଆଜି ହେଉଛି ବୁଧବାର, ଆସନ୍ତାକାଲି ହେଉଛି ଗୁରୁବାର। ତ ମୁଁ ଆକ୍ଚୁଆଲି ମାନେ ଗୋଟେ ଭାବିଛି କି ଗୁରୁବାର ହେଉଛି ଯେହେତୁ କାଲି ଶୀତ ଦିନ ଚାଲିଛି, ଆଉ କାଲିର ଗୁରୁବାର ହେଲା ମାଣବସା ଗୁରୁବାର, ଯେଉଁଟାକି ଆମେ କହୁଛେ ଅଲାଗି ପାଳି। ତ ମୋର ତ ସେତେ କିଛି ନଲେଜ ନାହିଁ ଏ ବିଷୟରେ, ତ ସେଥିପାଇଁ ମୁଁ ଚାଲନ୍ତୁ ଆପଣଙ୍କୁ ମା ସହିତ ମିଶାଇବି। ଭିଡ଼ିଓଟି ଛୋଟିଆ ଭିଡ଼ିଓଟିଏ ହେବ। ତ ଆପଣମାନେ କେମିତି କ'ଣ ଅଲାଗି ପାଳିଲେ ରୀତିକାନ୍ତି କରିବେ, କେମିତି କ'ଣ ବିଧିବିଧାନ ଅଛି ଅଲାଗି ପାଳି ପାଇଁ, ଯେଉଁମାନେ ବି ବାହାରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଇନଫର୍ମେଟିଭ୍ ରହିବ ବୋଲି ଆଶା କରୁଛି। ତ ମୁଁ ତ ଜାଣିନି, ମାଆକୁ ଆଜି କ୍ୟାମେରା ଆଗକୁ ଆଣିବି, ଆଉ ସେ ତ କେବେ କ୍ୟାମେରାକୁ ଫେସ୍ କରିନି। ତ ଯେମିତି ଯାହା କହିବ ମାନେ ତା ହିସାବ, ମାନେ ଯେହେତୁ ସେ ଓଲ୍ଡ ଏଜ୍ର, ତ କେମିତି କ'ଣ ରୀତିକାନ୍ତି କେମିତି କ'ଣ ହେବ ସବୁ ତାକୁ ଆମେ ପଚାରିକି ଜାଣିବା। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି, ଆଉ ଗୋଟିଏ ହଁ ଲାଇକ୍ କରିବାକୁ ବି ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, ଯିବା ମା ପାଖକୁ, କେମିତି କ'ଣ କାଲିର ଗୁରୁବାର ରହିବ, କେମିତି କ'ଣ ରୀତିକାନ୍ତି ହେବ ସବୁ ତାଠୁ ହିଁ ଯାଇକି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଜୟ ଜଗନ୍ନାଥ, ନମସ୍କାର। ଆଉ କାଲି ହେଉଛି ଅଲାଗି ପାଳି ଗୁରୁବାର ଆଉ ଆରମ୍ଭ। ଆଉ ତାପରେ ଘର ଦ୍ୱାର ଧୁଆ ଲିପା ହେବ, ଡିବା ଅଡ଼ା ସବୁ ମଜା ହେବ, ଦୁବ ପୁଡ଼ା ଟିକେ ଥୁଆ ହେବ, ଝୋଟି ଦିଆହେବ, ମୁରୁଜ ଝୋଟି। ଆଉ ତାପରେ କ'ଣ ହେବ ନା କ୍ଷୀରି ଟିକେ ହେବ, ଚିତଉ ଯୋଡ଼ିଏ ହେବ ପୁରୁଣା ଚାଉଳରେ, ମହାଲକ୍ଷ୍ମୀ ପୂଜା ହେବେ। ଆଉ ତାପରେ ଦୁବ ପୁଡ଼ା ଟିକେ ଡିବା ଅଡ଼ା ଉପରେ ଥୁଆ ହେବ, କ୍ଷୀର ଚାଉଳ ଟିକେ ଦିଆହେବ, ମହାଲକ୍ଷ୍ମୀକି ମୁଣ୍ଡିଆ ମାରିକି ଶରଣ ପଶିବ।
କେମିତି କ'ଣ ହବ? ଠାକୁରଙ୍କୁ ଫୁଲ ଦିଆହବ, ନୂଆ କନା ବି ହବ କି କ'ଣ?
ନାଇଁ, ନୂଆ କନା କାଲି ନୁହଁ, ବସିଲା ପାଳି ନୂଆ କନା ଧାନ, ଆଉ ତାପରେ ଫୁଲ ଦିଆହେବ, ଗେଣ୍ଡୁ ଫୁଲ, ଦୁବ ପୋଡ଼ା ହେବ।
ପିଠାପଣା କାଲି କିଛି ହବନି?
ନାଇଁ, ଶେଷ ପାଳି ପିଠା ହେବ।
ଓହୋ।
କାଲି ଖାଲି ଚିତଉ ଟିକେ, କ୍ଷୀରି ଟିକେ ପୁରୁଣା ଚାଉଳରେ ହେବ।
ଆଉ ଛିଟ ଫିଟ ହେରିକା?
ବସିଲା ପାଳି ବସିବେ।
କାଲି କିଛି ପିନ୍ଧା ପିନ୍ଧି ହବନି?
ଆର ପାଳିଠୁ ମହାପ୍ରଭୁ ଅଷ୍ଟମୀ ଗଲେ ବସିବେ, ଅଷ୍ଟମୀ ପୂଜା ସରିଲେ ମହାଲକ୍ଷ୍ମୀ ବସିବେ। ନିୟମ ନିଷ୍ଠା ବୋଲେ ତ ଆଇଁଷ ଆଣ୍ଡୁଳ ଖାଇବନି, ପୋଡ଼ାପୋଡ଼ି ଖାଇବନି, ତେଲ ଲଗେଇବନି, ଅରୁଆ ଖାଇବ, ଆଉ ଭାତ ଡାଲି ଖଟା କରିକିରି ଆଉ କ'ଣ।
ଆଉ କେତେ ପାଳି ଗୁରୁବାର ପଡୁଛି କ'ଣ?
ଚାରି ପାଳି ପଡ଼ୁଛି।
କାଲିକି ମିଶେଇକି ନା କାଲିକି ଛାଡ଼ିକି?
ହଁ। ହଁ, କାଲିକି ମିଶେଇକିରି।
କାଲିକି ମିଶେଇକି ଚାରି ପାଳି ଗୁରୁବାର ନାଇଁ?
ଆଉ ଶେଷ ପାଳି ସବୁ ହେବ, ଅଟକାଳି ହେବ, କ୍ଷୀରି ହେବ, ଖେଚେଡ଼ି ହେବ, ଡାଲମା ହେବ, ତରକାରୀ ହେବ, ଖଟା ହେବ, ପିଠାପଣା ପୂଜା ସବୁ ହେବ।
କାଲି ହେଟା କିଛି ପୂଜା ହବନି କରାହେଇକି?
ନାଇଁ।
କାଲି ଭାତ ହେରିକା କରାହବନି ନାଇଁ?
ଭାତ ହେବ ଖାଲି ଅରୁଆ ଭାତ।
ଯେଟା ପୂଜା ହବ?
କ୍ଷୀରି ଚିତଉ ପୂଜା ହେବ।
ଆଉ ଭାତ ଡାଲି ହେରିକା ପୂଜା ହବନି? ଓହୋ।
ତରଣ ଦେଇକି ଶରଣ ପଶିବା କଥା ଆଉ।
ଆଉ କାଲି ଧାନ ବାଣ ବସିବ ନା ନାଇଁ?
ନାଇଁ।
ଆଉ କହୁନୁ ଭଲରେ।
ଧାନ ବାଣ ବସିବନି ଆଜି, ସେ ଲିପା ହେବ। ଲିପା ହେଇକି ଆମ ଘରେ ତ ଅଛି ପାଞ୍ଚ ପାଳି ଗୁରୁବାର, ଲିପା ହେଇକି ଝୋଟି ଦିଆହେବ। କେଉଁଥିରେ? ଖଟୁଳିରେ ଝୋଟି ଦିଆ ହେଇକି ଡିବା ଅଡ଼ା ଉଗୁଡ଼ା ହେବ, ଉଗୁଡ଼ା ହେଇକି ଦୁବ ପୁଡ଼ା ଟିକେ ଥୁଆ ହେବ। ଧଳା ଫୁଲ ଦୁବ, ଗେଣ୍ଡୁ ଫୁଲ ଲାଗିବନି ଅଷ୍ଟମୀ ନଗଲେ। ଗୋବର ଗୋଳା ବସିବ ଅଷ୍ଟମୀ।
କାଲି ବସିବନି?
ନାଇଁ, ଅଷ୍ଟମୀ ଦିନ ବସିବ।
କାଲି ଗୋବର ଦିଆ ହବନି?
ଖାଲି ଫୁଲ ଚାଉଳ କ୍ଷୀର। ଅଷ୍ଟମୀ ଯାଇନି ଗୋବର ଦିଆହବ କି?
ମାଣ ବସିବନି?
ଖାଲି ଧୁଆ ହେଇକି ଉଗୁଡ଼ା ହେବ। କ୍ଷୀରି ଖେଚେଡ଼ି ସବୁ ହେବ। କେଉଁଠୁ ବସିଲାଠୁ ମହାପ୍ରଭୁ ସବୁ ହେବ, ପ୍ରତ୍ୟେକ କଥା। ଆମ୍ବ ଡାଳ ପୂର୍ଣ୍ଣକୁମ୍ଭ ସବୁ ଥୁଆ ହେବ।
ସେଟା କାଲି କିଛି ସେଟା ଥୁଆ ଥୁଇ ହବନି?
କାଲି ପୂର୍ଣ୍ଣକୁମ୍ଭ ବସିବନି, ଆମ୍ବ ଡାଳ ପୂର୍ଣ୍ଣକୁମ୍ଭ।
କାଲି ପୂର୍ଣ୍ଣକୁମ୍ଭ ଥୁଆ ହବ।
ମହାପ୍ରଭୁଙ୍କ ସଦାବେଳେ ପୂର୍ଣ୍ଣକୁମ୍ଭ। ଗୋଟେ ଆମ୍ବ ଡାଳଟେ କେମିତି ତୋଳିବା?
ପୂର୍ଣ୍ଣକୁମ୍ଭ ପାଣି ଚେଞ୍ଜ ହବ ସବୁଦିନ?
ହୁଁ, ପାଣି ଥୋଇବ, ଫୁଲ ଥୋଇବ।
ସବୁଦିନ ବୋଲେ ଗୁରୁବାରକୁ ଗୁରୁବାର ଚେଞ୍ଜ ହବ ନା?
ନାଇଁ, ଆମର ସବୁଦିନ ଠାକୁରଙ୍କ ଠେଇ ଯୋଉ ଥୋଉଛି ମୁଁ, ଆଉ ସବୁଦିନ ପାଣି ଚେଞ୍ଜ କରୁଛି, ଚଉରା ମୂଳେ କୁଢ଼େଇ ଦେଉଛି, ତାପରେ ଆଉ ପାଣି ଥୋଉଛି, ଫୁଲ ଦେଉଛି, ଆମ୍ବ ଡାଳ ଉପରେ କଳସୀ ଉପରେ ଥୋଉଛି ନଡ଼ିଆ।
ସେଇ ଗୁରୁବାର ପାଣି ବି ଚେଞ୍ଜ ହବ ସବୁଦିନ?
ହଁ, ଚେଞ୍ଜ ହବନି।
ଓହୋ।
ଆଉ ଦୁବ ବରକୋଳି ପତ୍ର ଆସିବ, ଆଉ କ'ଣ?
ଆଉ କଣ କଣ ଦରକାର କାଲି ପୂଜା ପାଇଁ ମତେ କହିଲୁ?
କଦଳୀ, ଛେନା, ଗୁଡ଼, ଆଉ ନଡ଼ିଆ, ଆଉ କ'ଣ?
ଏସବୁ କଣ ଚକଟା ହେଇକି ଭୋଗ କରାହବ? କାଲି ଭୋଗ କରାହବ?
କାଲି ଭୋଗ ହବ, ସବୁଦିନ ଗୁରୁବାର ଭୋଗ ହବ, ବାଳ ଭୋଗ।
କେତେ ଥର ପୂଜା କରା ହୁଏ କି ଗୁରୁବାରରେ?
ପ୍ରଥମରେ ବାଳ ଭୋଗ, ତାପରେ ଶଙ୍ଖୁଡ଼ି ଉଠେଇଲା ବେଳକୁ କଦଳୀ ତ କରିବ, ତିନି ଭୋଗକୁ ସଜାଡ଼ି ତିନି ଥର ଭୋଗ ହୁଏ।
ତିନି ଥର ଯାକ ସେଇ ଛେନା କଦଳୀ ଚକଟା ହେଇକି ଭୋଗ ହବ?
ପ୍ରଥମରେ ବାଳଭୋଗ। ବାଳଭୋଗ ହେଲା ଛେନା, କଦଳୀ, ନଡ଼ିଆ। ତାପରେ ହେଲା ଶଙ୍ଖୁଡ଼ି। ତାପରେ ହବ ଉଠେଇଲା ବେଳକୁ ମହାପ୍ରଭୁଙ୍କୁ 4ଟା 5ଟା ବେଳକୁ ବାଳଭୋଗ।
ସେଟା କାଲି ବି ହବ?
ହୁଁ।
ଅଲାଗି ପାଳିରେ?
କାଲି ବସିଲା ବେଳକୁ ହବ।
ଆଉ ଦିଥର ଯାକ ହବନି?
ଆଉ ସବୁ ହବ ବାଳଭୋଗ, ସବୁ ପାଳିକି ସବୁ ପାଳି।
ନାଇଁ, କାଲି ତିନି ଥର ଭୋଗ ହବ ଟି?
ନାଇଁ, ଦିଥର।
ଥର?
ଦିଥର ବାଳଭୋଗ ଟିକେ ଆଉ ଶଙ୍ଖୁଡ଼ି, କ୍ଷୀରି, ଚିତଉ।
ତ ଆପଣମାନେ ତ ଦେଖିଲେ, ମା ସବୁ କହିଲେ ବିଧିବିଧାନ, ରୀତିନୀତି କେମିତି କ'ଣ ହେବ। ଯଦି ଆଉ କିଛି ଡାଉଟ୍ ରହେ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇ ପାରିବେ। ମୁଁ ତାର ସର୍ଟ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପଠାଇଦେବି ତାକୁ ପଚାରିକି। ଆଉ ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ ଆପଣମାନଙ୍କୁ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।